ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ପାପଡ଼ାହାଣ୍ଡିଠାରେ ଅଛି ଏବଂ ଆଜି ମୁଁ ଡୋକରି ଚଚରା ଯାଉଛି, ଯାହାକି କଳାହାଣ୍ଡି ଜିଲ୍ଲାରେ ଅଛି। ପାପଡ଼ାହାଣ୍ଡି ଠାରୁ ଏହି ଜାଗାଟି ପାଖାପାଖି 50 କିଲୋମିଟର ହେବ ଏବଂ ଭବାନୀପାଟଣା ଠାରୁ 60 କିଲୋମିଟର ଦୂର ପଡ଼ିବ। ସେଇଠି ୱାଟରଫଲ୍ ଅଛି ଏବଂ ରାମ ମନ୍ଦିର ବି ଅଛି। ଏଇ କେତେ ବର୍ଷ ହେଲା ଡୋକରି ଚଚରା ନବରଙ୍ଗପୁର ଏବଂ କଳାହାଣ୍ଡି ଅଞ୍ଚଳର ପର୍ଯ୍ୟଟକମାନଙ୍କ ପାଇଁ ପ୍ରଥମ ପସନ୍ଦ ହେଇକି ରହିଛି। ମୁଁ ବି ପ୍ରଥମ ଥର ଯାଉଛି। ଦେଖିବା ଲୋକଙ୍କ କହିବା ଅନୁସାରେ ଜାଗାଟି କେମିତି ଅଛି। ଏବେ ଆମେ ଆମପାଣି ଘାଟି କ୍ରସ୍ କରୁଛୁ। ପାଖାପାଖି 4 କିଲୋମିଟର ଲମ୍ବା ଏହି ଘାଟିଟି। ଏହି ଘାଟି କେବଳ ନବରଙ୍ଗପୁର ଆଡ଼ରୁ ଆସିଲେ ବାଟରେ ପଡ଼ିବ। ଭବାନୀପାଟଣା ସାଇଡ଼ରୁ ଆସିଲେ ଏହି ଘାଟି ପଡ଼ିବ ନାହିଁ। ଏଣ୍ଟାୟାର ଘାଟିରେ ବହୁତ ଗୁଡ଼ିଏ ଭ୍ୟୁ ଯାକ ଅଛି ଏବଂ ଫଟୋ କାଢ଼ିବା ପାଇଁ ବି ଭଲ ଭଲ ଜାଗା ଅଛି। ଏବେ ଆମେ ଘାଟି ତଳେ ପହଞ୍ଚି ସାରିଲୁଣି। ଟିକେ ଆଗକୁ ଗଲେ ଆମପାଣି ଗାଁ ଆସିବ। ଆମେ ଆମପାଣି ଗାଁ ଆଡ଼କୁ ନ ଯାଇ ନବନିର୍ମିତ ଫୋର୍ we ରାସ୍ତାରେ ଯିବା। ଫୋର୍ we ରାସ୍ତାରେ 6ରୁ 7 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ଏକ ଛୋଟ ରାସ୍ତା ଆସିବ। ସେହି ରାସ୍ତାରେ କଣ୍ଟିନ୍ୟୁ ଯିବାକୁ ହେବ। ଏହି ରାସ୍ତାଟି ପୁରା ନେରୋ ରୋଡ଼, ଯାହାଦ୍ୱାରା ବଡ଼ ଗାଡ଼ି ଆସିଲେ ସାଇଡ଼୍ ଦେବାରେ ମଧ୍ୟ ଅସୁବିଧା ଆସିପାରେ। ଏଇ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଆମକୁ ଏହି ପାହାଡ଼ ପାଖରେ ହିଁ ଯିବାକୁ ହେବ। ଦୁଇ ସାଇଡ଼୍ରେ କେତେ ଭଲ ଭଲ ଜାଗା ଯାକ ଅଛି, ଯେଉଁଠି ପିକନିକ୍ କରିହେବ। କିନ୍ତୁ ଆମେ ଆଗକୁ ଯିବା ଡୋକରି ଚଚରା ଫଲ୍ ପାଖକୁ। ଏହି ରାସ୍ତାରେ 10ରୁ 12 କିଲୋମିଟର ଗଲେ ଡୋକରି ଚଚରା ଆସିଯିବ। ଏଣ୍ଟ୍ରି ଗେଟ୍ ଆସିଗଲା, ଯେଉଁଠି ଆମକୁ ଫୋର୍ ହ୍ୱିଲର ଲାଗି 50 ଟଙ୍କାର ଏଣ୍ଟ୍ରି ଫିସ୍ ଦେବାକୁ ହେବ। ଏଇଟା ହେଉଛି ଏହାର ପାର୍କିଂ। ଏଇଠି ରାମ ମନ୍ଦିର ବି ଅଛି, କିନ୍ତୁ ଭୋଜି ଲାଗି ଏତେ ଟେନସନ୍ ନେବାର ନାହିଁ। ମନ୍ଦିରରୁ କିଛି ଦୂରରେ ଆମିଷ ମଧ୍ୟ ରୋଷେଇ କରିବା ପାଇଁ ଦେଉଛନ୍ତି। ଏଇଟା ହେଉଛି ଡୋକରି ଚଚରା। ୱାଟରଫଲ୍ ତଳେ ଅଛି। ମୁଁ ଲାଷ୍ଟରେ ୱାଟରଫଲ୍କୁ ନେଇକି ଯିବି। ଏବେ ଫାଷ୍ଟ ଉପରେ ବୁଲିବା, ପରେ ୱାଟରଫଲ୍ ଆଡ଼କୁ ଯିବା। ଉପରେ ଏମିତି ଖାଲି ଗୋଟେ ବଡ଼ ପାହାଡ଼ ଅଛି ଏବଂ ଏହାର ତଳ ଭାଗରେ ନଦୀଟିଏ ବହୁଛି। ଏହି ନଦୀ ଏକ ବଡ଼ ସିଙ୍ଗଲ ଷ୍ଟୋନ୍ ଉପରେ ପ୍ରବାହିତ ହେଉଛି। ଏହି ନଦୀର ଚାରିପାଖରେ ହିଁ ଲୋକମାନେ ବଣଭୋଜି ଯାକ କରିଥାନ୍ତି।
ଚାଲନ୍ତୁ, ଏବେ ଆଗକୁ ଯିବା। ଏବେ ଏହି ଜାଗାର ରିନୋଭେସନ୍ କାମ ଚାଲିଛି, ତ ଏମିତି ଅନେକ ଗୁଡ଼ିଏ ଭ୍ୟୁ ପଏଣ୍ଟ ଯାକ ତିଆରି କରାଯାଇଛି ଏବଂ ଏଇଠୁ କିଛି ମେମୋରେବଲ୍ ଭ୍ୟୁ ଆପଣ ଦେଖିପାରିବେ। ଏବେ ଯିବା ୱାଟରଫଲ୍ ଆଡ଼କୁ। ଫଲ୍ ପାଖକୁ ପହଞ୍ଚିବାକୁ ହେଲେ ବହୁତ ଗୁଡ଼ିଏ ପାହାଚ ସାହାଯ୍ୟରେ ଓହ୍ଲାଇବାକୁ ପଡ଼ିବ। ଆଗରୁ ଏହି ପାହାଚ ଯାକ ନଥିଲା, ଯାହାଫଳରେ ପର୍ଯ୍ୟଟକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଇ ୱାଟରଫଲ୍ ପାଖକୁ ପହଞ୍ଚି ପାରୁଥିଲେ। କିନ୍ତୁ ଏବେ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ଷ୍ଟେପ୍ ତଳକୁ ପହଞ୍ଚିଲେ ଏମିତି କେତେ ପଥର ଯାକକୁ କ୍ରସ୍ କଲା ପରେ ଦେଖାଯିବ ଏହି ଅଦ୍ଭୁତ ୱାଟରଫଲ୍। ୱାଟରଫଲ୍ ପାଖରେ ବେଶୀ କିଛି କନଷ୍ଟ୍ରକ୍ସନ୍ ନାହିଁ, ଯାହାଦ୍ୱାରା ଏହି ପ୍ରାକୃତିକ ୱାଟରଫଲ୍ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଉଛି। ଆମେ ଥକି ଯାଇଥିଲୁ ଏବଂ 15 ମିନିଟ୍ ଏଇଠି ବସି ଏହି ୱାଟରଫଲ୍ର ପ୍ରଭାବକୁ ଫିଲ୍ କଲୁ। ଶୀତ ଦିନରେ ଏହି ଜାଗାରେ ବହୁତ ଭିଡ଼ ଜମିଥାଏ। ନ୍ୟୁ ଇୟର୍ ସମୟରେ ତ ବିଲକୁଲ ବି ଜାଗା ନଥାଏ ଭୋଜି କରିବା ପାଇଁ। ଚାଲନ୍ତୁ, ଏବେ ଉପରକୁ ଯିବା। ଉପରେ ଏବେ ପାର୍କ ଗୋଟେ ତିଆରି କରାଯାଉଛି, ଯାହାକି ଏହି କେତେ ମାସରେ କମ୍ପ୍ଲିଟ୍ ହେଇଯିବ। ଗୋଟେ ଛୋଟ ପାନ ଦୋକାନ ବି ଅଛି। ପାଣି ବୋତଲ, ବିସ୍କୁଟ ପରି ଜିନିଷ ଯାକ ଏଇଠି ମିଳିଯିବ। ଏତିକିକା ଅଛି ଏହି ଡକରି ଚଚରା ଠାରେ। ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ଆସନ୍ତୁ, ବହୁତ ମଜା କରିବେ। ତ ଏଇଠି ଶେଷ କରୁଛି ଆଜିର ଭିଡ଼ିଓ। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଧନ୍ୟବାଦ।